ଟୋକନ ଦିଅ, ଆମର ଦାବି। ଆମର ଦାବି, ଆମର ଦାବି। ସବୁ ଚାଷୀକୁ ଟୋକନ ଦିଅ, ଆମର ଦାବି। ଆମର ଦାବି, ଆମର ଦାବି।
ସଂଯୁକ୍ତ କୃଷକ ସଙ୍ଗଠନ ଉପଦେଷ୍ଟା ରମେଶ ମହାପାତ୍ର ବରଗଡ଼ ଜିଲ୍ଲାପାଳ ଅଫିସ ସାମ୍ନାନୁ 7 ଦଫା ଦାବିପତ୍ରକେ ନେଇକରି ସଂଯୁକ୍ତ କୃଷକ ସଙ୍ଗଠନ ତରଫରୁ ଆମେ ଧାରଣା କାର୍ଯ୍ୟକ୍ରମରେ ବସିଛୁଁ। ଆମର ପହିଲା ଦାବି ହେଉଛି କେନ୍ଦ୍ରୀୟ ଟୋକନ ବ୍ୟବସ୍ଥା ଧାନ କିଣା ବିକା ଜଟିଳତାର ପ୍ରମୁଖ କାରଣ, ଏଣୁ କରିକି କେନ୍ଦ୍ରୀୟ ଟୋକନ ବ୍ୟବସ୍ଥାକେ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ। ଦ୍ୱିତୀୟ କଥା ହେଉଛି ଜମି ତୁଳନାରେ ଯେନ୍ ଟୋକନ ଗୁଡ଼ିକ କମେଇছে ବା ମୋଟେ ନାଇଁ ଆସି, ପଞ୍ଜୀକୃତ ସମସ୍ତ ଜମିର ତୁଳନାରେ ଟୋକନ ଦେଇକରି ସମସ୍ତ ଚାଷୀଙ୍କର ଧାନ ଘିନାଯାଉ। 3 ନମ୍ବର ଦାବି ହେଉଛି ମଣ୍ଡିମାନକେ ବର୍ତ୍ତମାନ ଦଲାଲମାନେ ସକ୍ରିୟ ହେଇଯାଇଛନ୍, ଦଲାଲ ମୁକ୍ତ ମଣ୍ଡି ଏବଂ ବିନା କଟନୀ ଛଟନୀରେ ଧାନ କିଣିବାର ବ୍ୟବସ୍ଥା କରାଯାଉ। ତାର ସାଙ୍ଗେ ସାଙ୍ଗେ ବର୍ଷା ସିଜନରେ ଯେତେବେଲେ ଧାନ ଆମେ ପକାଉଛୁ, ଧାନ ଯଦି ଭିଜିଗଲେ ବିରାଟ ନଷ୍ଟ ହେଉଛେ। 48 ଘଣ୍ଟା ଭିତରେ ଧାନ ଘିନବାର ଆମେ ବ୍ୟବସ୍ଥା କରୁନୁ ବୋଲିକି ସରକାରଙ୍କୁ ଗୋଟେ ନିବେଦନ କରିଛୁ। ବର୍ତ୍ତମାନ ବରଗଡ଼ ଜିଲ୍ଲାରେ 7 ଲକ୍ଷରୁ ଅଧିକ ପ୍ୟାକେଟ୍ ଧାନ ପଡ଼ି ରହିଛେ, ତୁରନ୍ତ ସବୁ ଚାଷୀଙ୍କର ଧାନ ଘିନବାର ବ୍ୟବସ୍ଥା କରୁନ୍। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ନୂଆ ଚାଷ କରବାର୍ ଲାଗି ବିହନ ଓ ସାର ସୁଲଭ ମୂଲ୍ୟରେ ସରକାରୀ ମୂଲ୍ୟରେ ଯୋଗାଇ ଦେବାର୍ ଲାଗି ସରକାରଙ୍କୁ ଆମେ ନିବେଦନ କରୁଛୁ। ଇ 7ଟା ଦାବି ଆମକୁ ଲାଗଲା ଯେ ବରଗଡ଼ ଜିଲ୍ଲାର ସବୁଠାରୁ ଉତ୍କଟ ସମସ୍ୟା। ଇ 7ଟା ଦାବି ପୂରଣ ନାଇଁ କରବା ଯାଇକି ଆନ୍ଦୋଳନ ରହିବା। ପହିଲା ସମସ୍ୟା ହେଉଛି ଧାନ ବିକ୍ରି, ଦ୍ୱିତୀୟ କଥା ହେଉଛି ନୂଆ ଚାଷ କରବାର୍ ଲାଗି ସାର ଏବଂ ମଞ୍ଜିର ସଙ୍କଟ।
ଏଟା କଲେକ୍ଟର ଅଫିସକେ ଦାବି ପତ୍ର ଦେଇ ଆସିଛୁ। ଆମରଟା ଆଗରୁ ତ କେତେ କେତେ ଲୋକଙ୍କ ଟୋକନ ଆସିଥିଲା ବୋଲେ ଆମେ ତ ଆଗରୁ 2-3 ଥର ଆପ୍ଲାଏ କରିଛୁ। ଆଗରୁ ଯେନ୍ଟା ବୋଲିଥିଲେ ଅଫିସ ହିସାବେ କଲେକ୍ଟର ଅଫିସ ନୁ ବି ଦାବି ପତ୍ର ଦେଇଥିଲୁ। ସେମାନେ କହିଲେ ଯେ CSO ଅଫିସକେ ଦିଅ ବୋଲେ, CSO office ନୁ ମାର୍କେଟ ନୁ ବୋଲେ ଯେ ମାର୍କେଟ ନୁ ବି ଦେଲୁ। ଆମେ ସବୁ ଅଫିସ ନୁ ଆମେ ଦାବି ପତ୍ର ଦେଲା ପରେ ବି ଏତ୍କି ବେଲେ ତକ ନାଇଁ ଆସବାର ଥିଲା ଆଜ୍ଞା। ଆମେ ତ ଆନ୍ଦୋଳନ କରବାର ଲାଗି ବାଧ୍ୟ ହଉଛୁ, ମାନେ ବାଧ୍ୟ କରୁଛନ୍ ଆମକୁ ଆନ୍ଦୋଳନ କରବାର ଲାଗି ଆଜ୍ଞା। ଚାଷୀ ତ ଆନ୍ଦୋଳନ ଏତ୍କି ସମୟ ନାଇଁ ତାଙ୍କର ଚାଷୀର ପାଖେ, କିନ୍ତୁ ମାନେ ବାଧ୍ୟ କରୁଛନ୍ ଯେ ତୁମେ ଆନ୍ଦୋଳନ କର ବୋଲିକିରି ଆଜ୍ଞା।
ମୋର ମୋବାଇଲ କେ ମେସେଜ ଆସିଲା 37 କୁଇଣ୍ଟାଲ 83 କିଲୋ। ମୁଇଁ ଦେଇଥିଲି ସରକାର କେ 2 ଏକର 39 ଡିସମିଲ ଜମି ଦେଇଥିଲି, ରେଜିଷ୍ଟ୍ରେସନ କରିଥିଲି ଜମଲା ସୋସାଇଟିରେ, କିନ୍ତୁ ମୋର ଆସିଲା 37 କୁଇଣ୍ଟାଲ 83 କେଜି। ମୁଁ ଯେତେବେଳେ ଫୋନ୍ ମିସ୍ କଲ୍ କଲି ଟୋଲ୍ ଫ୍ରି ନମ୍ବର 1967 କେ, ସେନ ବୋଇଲେ ଆପଣଙ୍କର ଭେରିଫିକେସନ ରିପୋର୍ଟ ଆମ ହସ୍ତଗତ ନାଇଁ ହୁଏ ବୋଇଲେ। ତାପରେ ମୁଁ ମଣ୍ଡିକେ ଗଲି, ମଣ୍ଡିକେ ଯେତେବେଳେ ଗଲି ବେଲେ ଆପଣଙ୍କର ଟୋକନ ନାଇଁ ଆସେ ଆଜ୍ଞା, ଶୋ ନାଇଁ କରିବା ବେଲେ। ତ ମୁଇଁ ସେ ଧାନଟା ଘରେ ଘରେ ରଖିଛେ। ହଉ, ସରକାର ବ୍ୟବସ୍ଥା ନାଇଁ କଲେ ମୁଁ କାଁ କରମି ଆଉ? ଚାଷ ବିନା ଆମେ ଚଲେଇ ପାରୁ, ଖାଲି ଗୋଟେ ମାତ୍ର ପନ୍ଥା ଚାଷ ଖାଲି, ଓ ଚାଷ ବିନା ଆମର କିଛି ନାଇଁ। ଆଉ ଆମେ ଏତେ ସବୁ ଖାଉଛୁ ପିଉଛୁ, ଛୁଆକେ ପାଠ ପଢା, ରୋଗୀ ଡାକ୍ତରଖାନା ଯେତିକି ବି ଆମେ ଚାଲିଛେ ସବୁ କେବଳ ଚାଷରେ ହିଁ କରୁଛୁ। ତ ଆମେ ଚାଷୀମାନେ ଚଲି ନାଇଁ ପାରମୁ।
ସୁଦାମ ପାତ୍ର, ସମ୍ପାଦକ ଭରିଆନ ବ୍ଲକ କୃଷକ ସଂଗଠନ, ସଭାପତି କୋଶଲ ସେନା, ବରଗଡ଼ ଜିଲ୍ଲା।
କାଣା ଏନ୍ତା ଅସୁବିଧା ହେଲା ଯେ ଫେର ଆପଣ କଲେକ୍ଟର ଅଫିସ ଘେରାଉ କଲେ?
ଦେଖୁନ୍, ଆମେ ଯେତେବେଳେ ପହଲା ତ ଟୋକନ ଲାଗି ଆନ୍ଦୋଳନ କରି ଆସିଲୁ, ଆନ୍ଦୋଳନର ଚାପରେ ଏମାନେ 20-30% ଚାଷୀକୁ ଟୋକନ ଦେଇନେଲେ। ଆଉ ବର୍ତ୍ତମାନ ସୁଦ୍ଧା ବରଗଡ଼ ଜିଲ୍ଲାର ବିଭିନ୍ନ ପ୍ୟାକ୍ସରେ ଶହ ଶହ ଚାଷୀ ଟୋକନ ପାଇବାରୁ ବଞ୍ଚିତ ହେଇଛନ୍। ଆର୍ ଆଇବା 30 ତାରିଖ ଏମାନେ ମାର୍କେଟ ବନ୍ଦ କରିଦେବେ ବୋଲେ ସେ ଯେନ୍ ଟୋକନ ରୋଜ ପାଇବାରୁ ବଞ୍ଚିତ ହେଇଛନ୍, ସେ ଚାଷୀମାନଙ୍କର ଅବସ୍ଥା କାଣା ହେବା? ଧାନ କେନ୍ତିକି ବିକିବେ? ଏନ୍ତା ବି ଚାଷୀ ଅଛନ୍ ଯେମାନେ 5-5 ଏକର, 6-6 ଏକର ଜମି ରେଜିଷ୍ଟ୍ରେସନ କରିକିରି ବି କେଜେ ବି ଧାନର ଟୋକନ ନୁହେଁ ଆସିଥାଏ। ଆଉ କାଟା ପାଟ ଟୋକନରେ ବି କମ ଆସିଛେ, ଆଉ 75 କୁଇଣ୍ଟାଲ ଆଉଛେ, ଆଉ ସେ 50 କୁଇଣ୍ଟାଲ ଆବାର ଜାଗାରେ 5 କୁଇଣ୍ଟାଲ 10 କୁଇଣ୍ଟାଲ ଆଇଛେ। ଏନ୍ତା ଗୋଟେ ବିଚିତ୍ର ନୀତିରେ ବରଗଡ଼ ଜିଲ୍ଲା ପ୍ରଶାସନ ଚଲିଛେ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏମାନେ ଟୋକନ ନାଁରେ ପ୍ରତ୍ୟେକ ବିକ୍ରୟ କେନ୍ଦ୍ରରେ ପ୍ରତ୍ୟେକ ମଣ୍ଡିନୁ 2-3 ହଜାର କୁଇଣ୍ଟାଲ ଲେଖା ଧାନ କାଟି ନେଇଛନ୍। ଯେତେବେଳେ ଆମେ ମଦର ପ୍ୟାକ୍ସ ଯାଉଛୁ, ସେନୁ 50,000 60,000 କୁଇଣ୍ଟାଲ କାଟି ନେଉଛନ୍। আর ଜିଲ୍ଲା ଲେଭେଲରେ ଯେତେବେଳେ ଦେଖମା, ସେଟା ଲାଖରେ ଆସୁଛି। ଏମାନେ ତାଙ୍କର ବୋନସ ଦେବାର ଲାଗି ପଇସା ନେଲ, ଏମାନେ ପଇସା ବଚାବାର ଲାଗି ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ଟୋକନ କଟା ନାଁରେ ଧାନ ନାଇଁ ଘିନବାର ଗୁଟେ। ଯଦି ଏମାନେ ଟୋକନ ସବୁ ଚାଷୀକେ ନାଇଁ ଦିଅନ୍, ଆଜି ଧାନ ନାଇଁ ଘିନବେ। ଇ ଆନ୍ଦୋଳନ ଖାଲି ବରଗଡ଼ କଲେକ୍ଟର ଅଫିସରେ ସୀମିତ ନା ରହେ, ଆଗକେ ରାଜ ରାସ୍ତାରେ ଧାନ ପଡବା। আর ଇତାକୁ ଯେନ୍ ଯେନ୍ ଭଦ୍ରମୁଖା ପିନ୍ଧିଛନ୍, ଏ ଗୋଟେ ଚାଷୀ ବିରୋଧୀ ନୀତି ଅଛେ, ପୁରା ସର୍ବସାଧାରଣ ଜଣାଯିବା।